10 ନମ୍ବର ୱାର୍ଡର।
ମୁଁ ମୋନାଲିସା ମଲ୍ଲିକ, 10 ନମ୍ବର ୱାର୍ଡ଼ର। ଆମେ ସୁରଜ ଭାଇଙ୍କୁ ଏଠି ବନ୍ଦାପନା କରିବା ପାଇଁ ଆସିଥିଲୁ। ଆଉ ଆମେ ଏଥର ପୂର୍ଣ୍ଣ ଭାବରେ ଆମେ ଆଶା ରଖିଛୁ କି ଏଥର ସୁରଜ ଭାଇ ଏଥର ଧାମନଗରକୁ ଆସିବେ।
ଆସିବେ ମାନେ କିଛି ମା ମାଉସୀଙ୍କର ଅସୁବିଧା ରହିବ ନାହିଁ।
ଗୋଟେ ସାଇଡ୍ରେ ମହିଳାମାନଙ୍କ ପାଇଁ ପଇସାର ସୁଅ ଛୁଟିଲା ବେଳେ କେମିତି ଭାବୁଛନ୍ତି ଜିତେଇ ପାରିବେ?
ପଇସାର ଏଠି ଧାମନଗର ମାଟି ହେଉଛି ସ୍ୱାଭିମାନର ମାଟି। ଏଠି କିଛି ବି ପଇସାର କିଛି ଜୟ ନାହିଁ। ଏଠି ଯିଏ ଭଲ କାମ କରିବ ତାକୁ ହିଁ ଭୋଟ
ଦେଇକି ଜୟଯୁକ୍ତ କରିବୁ ଧାମନଗରରେ। ସେଥିପାଇଁ ଆମର ପଇସା ଟଙ୍କା କିଛି ଦରକାର ନାହିଁ। ଯେଉଁମାନେ ସବୁ ପଇସା ଟଙ୍କା ଦେଖାଉଛନ୍ତି, ତାଙ୍କ ଭିତରେ କିଛି ବି ଲାଭ ନାହିଁ। ସେଇଥିପାଇଁ ଆମେ ସୂର୍ଯ୍ୟ ଭାଇକି ଏଇ ଯେ ଧାମନଗରରେ ଭୋଟ ଦେଇକି ଜୟଯୁକ୍ତ କରିକି ଆମ ପାଖକୁ ଆଣିବା ପାଇଁ ଆମର ସାହାଯ୍ୟ ବଳ ବହୁତ ଅଛି।
ମଲ୍ଲିକ।
ଆଜି ଏଠି ଯେଉଁ ଅପେକ୍ଷା କରିଛନ୍ତି, ଏତେ ମା ମାଉସୀ ମାନେ ଅପେକ୍ଷା କରିଛନ୍ତି, କ'ଣ ପାଇଁ ଅପେକ୍ଷା କରିଛନ୍ତି?
ସୁରଜ ଆଶୀର୍ବାଦ ଦେବା ପାଇଁ ଆମେ ଅପେକ୍ଷା କରିଥିଲୁ।
ସୁରଜକୁ ଭୋଟ ଦେଇ ଜିତେଇବେ, କେତେ ଆଶାବାଦୀ ଅଛନ୍ତି ସୁରଜ ଜିତିବେ?
ବହୁତ ଆଶାବାଦୀ ଆମେ ରଖିଛୁ ସୁରଜକୁ ଜିତେଇବା ପାଇଁ।
ମା ମାଉସୀ ମାନଙ୍କର ସହଯୋଗ ରହୁଛି ସୁରଜକୁ?
ବହୁତ ନିଶ୍ଚୟ।
ନିର୍ବାଚନ ତ ଧାମନଗର ପାଇଁ ଗୋଟେ ଦୁଃଖଦ ଖବର, କାହିଁକିନା ଧାମନଗର ବିଧାନସଭାର ଜନସାଧାରଣ ସ୍ୱର୍ଗତ ବିଷ୍ଣୁ ସେଠୀକୁ 5 ବର୍ଷ ପାଇଁ ନିର୍ବାଚିତ କରିଥିଲେ। ତାଙ୍କର ଏଭଳି ଅଘଟଣ ପାଇଁ ସେ ଆଜି ଆମ ପାଖରେ ନାହାନ୍ତି। ତାଙ୍କର ସୁପୁତ୍ର ସୁରଜ ସେଠୀ, ଯିଏକି ଆଜି ସେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଯାହା ଚିନ୍ତାଧାରା ଆଜି ରାଜ୍ୟ ନୁହେଁ ସାରା ଭାରତବର୍ଷରେ, ଆଉ ବିଜୁ ଜନତା ଦଳର ଚିନ୍ତାଧାରା, 24 ବର୍ଷର ସରକାର, ସେମାନେ କେବଳ କ୍ଷମତାକୁ ଆସିବା ପାଇଁ ସେମାନେ ସବୁକିଛି କରିପାରନ୍ତି, ତା ପ୍ରମାଣ କରିଦେଇଛନ୍ତି। ବିଗତ ଚାରି ଚାରିଟା ବାଇ ଇଲେକ୍ସନ୍ କରିଛନ୍ତି। ଆଜିକା ଦିନ ଧାମନଗର ବିଧାନସଭାରେ ମଧ୍ୟ ସେଇ କାର୍ଯ୍ୟରେ ସେମାନେ ବ୍ୟସ୍ତ ଅଛନ୍ତି। ତାଙ୍କ ପାଖରେ ନା ପ୍ରାର୍ଥୀ ଚୟନର ବ୍ୟବସ୍ଥା ଅଛି, ନା କିଏ ପାର୍ଲାମେଣ୍ଟକୁ ଯିବ, ଆସେମ୍ବଲି ଯିବ ସେ ଚିନ୍ତା ଅଛି। ସେମାନେ କିଛି ନ୍ୟସ୍ତ ସ୍ୱାର୍ଥପର ନେତୃତ୍ୱ ଅଛନ୍ତି, ଯେଉଁମାନଙ୍କୁ ତାଙ୍କ ଦଳର ପ୍ରାର୍ଥୀ କରିକି ନଚେଇ ପାରିବେ। ସେ ଶିକ୍ଷା ଥାଉ ନଥାଉ, କଥା କହିପାରୁ ନ କହିପାରୁ, ଯେଉଁମାନଙ୍କୁ ନେଇକି ନଚେଇ ପାରିବେ, ସରକାର ଅଫିସର ନଚେଇ ପାରିବ ଏବଂ ଯେମିତି ସାଙ୍କୁ ପଚାରିକି ଜଣେ ବିଧାୟକ କାମ କରିପାରିବ କିମ୍ବା MP କାମ କରିପାରିବ, ସେଇଭଳି ସେମାନେ ପ୍ରାର୍ଥୀ ଚୟନ କରନ୍ତି। ତାର ପ୍ରମାଣ ହେଉଛି ଧାମନଗର ବିଧାନସଭାରେ ଯେଉଁ ନୂତନ ପ୍ରାର୍ଥୀ ତାଙ୍କର ହେଇଛି।
ମୁଁ ସୁଷମାରାଣୀ ବିଶ୍ୱାଳ, ଷ୍ଟେଟ୍ ମହିଳା ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଧାମନଗର ପାଇଁ ଉପନିର୍ବାଚନ ହେଉଛି, ଆପଣଙ୍କର ଦଳୀୟ ପ୍ରାର୍ଥୀ ସୁରଜ ଲାଲ ଅଛନ୍ତି, କ'ଣ କହିବେ ତାଙ୍କ ବାବଦରେ?
ନିଶ୍ଚିନ୍ତ ଭାବରେ କହିବି, ଆମର ଯେଉଁ ସ୍ୱର୍ଗତ ବିଷ୍ଣୁ ସେଠୀ, ବିଷ୍ଣୁ ଭାଇଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ନିଶ୍ଚିନ୍ତ ବିଜୟ ଲାଭ କରିବ। ଏଇଟା ଆମେ କହୁନୁ, ଏଇଟା ଧାମନଗର ନିବାସୀ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁଖରେ ଗୋଟିଏ କଥା, ସୁରଜ ସୂର୍ଯ୍ୟବଂଶୀ ଏଥର ଧାମନଗରରେ ବିଜୟ।
ଏଠି ଆମେ ଦେଖୁଛୁ ଧାମନଗରରେ ଗୋଟେ ଚାଲିଛି ଯେଉଁ ପ୍ରୋଗ୍ରାମ, ମହିଳା ସଶକ୍ତିକରଣ ପାଇଁ ଯେଉଁ ମହିଳା ଟିକେଟ୍ ଦେଇଛନ୍ତି, ଅପରପକ୍ଷରେ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ପଇସା ବଣ୍ଟନ ହେଉଛି। ତ ଆପଣ କେମିତି ଭାବୁଛନ୍ତି ମହିଳା ଭୋଟ ଆପଣ ସପକ୍ଷରେ ଯିବ?
ପାପ ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଧର୍ମ ଅଧର୍ମର ଲଢ଼େଇ ଏଠି ହେଉଛି ଧାମନଗରରେ।
ଆପଣମାନେ ଦେଖୁଥିଲେ ସୁରଜଙ୍କ ଯେଉଁ ଶୋଭାଯାତ୍ରା ଚାଲିଛି, ଶୁଣୁଥିଲେ ତାଙ୍କର କର୍ମୀମାନଙ୍କର ବକ୍ତବ୍ୟ, ନିଜର ବକ୍ତବ୍ୟ ଶୁଣୁଥିଲେ। ସେ ତାଙ୍କର ଦମ୍ଭୋକ୍ତି ଯେ ସେ ନିଶ୍ଚିତ ଜୟଲାଭ କରିବେ, ନିଶ୍ଚିତ ତାଙ୍କ ସପକ୍ଷରେ ଭୋଟ ଯିବ, ମହିଳାମାନଙ୍କର ଭୋଟ ଯିବ, ଯୁବ ଛାତ୍ର ସମାଜର ଭୋଟ ଯିବ। ଦେଖିବାକୁ ବାକି ରହୁଛି ଏ ନଭେମ୍ବର 3 ତାରିଖରେ ଭୋଟ କାହା ସପକ୍ଷରେ ଯିବ, କିଏ ବିଜୟର ଟୀକା ପିନ୍ଧିବ, ଦେଖିବାକୁ ବାକି ରହୁଛି। ଧାମନଗରବାସୀ କାହାକୁ ତାଙ୍କର ପ୍ରତିନିଧି କରୁଛନ୍ତି, କାହା ସପକ୍ଷରେ ଭୋଟ ଦେଇ ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ବିଧାନସଭାକୁ ପଠାଉଛନ୍ତି, ଏହା ଦେଖିବାକୁ ବାକି ରହୁଛି। ଧାମନଗରରୁ ମନୋରଞ୍ଜନ ମଲ୍ଲିକଙ୍କ ସହିତ ଜ୍ୟୋତିରଞ୍ଜନ ଦାସ, ନ୍ୟୁ ନ୍ୟୁଜ୍ ଓଡ଼ିଶା।